ଆପଣ ବିଶ୍ୱାସ କରିବେ ଯଦି ମୁଁ ଆପଣଙ୍କୁ କହିବି କି ସବୁଠାରୁ ପାୱାରଫୁଲ୍ ଜାଗା ଆପଣଙ୍କର ଏନର୍ଜି, ଆପଣଙ୍କ ଅରାକୁ ସିଫ୍ଟ କରିବା ପାଇଁ is in front of the mirror, ଆଇନା ସାମ୍ନାରେ। ଆମେ ନିଜକୁ ସବୁଠାରୁ ବେଶୀ ଜଜ୍ କରିଥାଉ। ଆଉ କିଏ ଆମକୁ ଜଜ୍ କରିବ, ତାଠାରୁ ବେଶୀ ଆମେ ଆମକୁ ଜଜ୍ କରୁ। କନଷ୍ଟାଣ୍ଟଲି ଆମେ ଆମକୁ କ୍ରିଟିସାଇଜ୍ କରୁ ଏବଂ ଏଇଟା ଆମ ଅରାକୁ ବ୍ଲକ୍ କରେ, ଆମର ସେଲ୍ଫ ୱାର୍ଥକୁ କମାଏ। ଏବଂ ଏଇ ଯେଉଁ ରିଚୁଆଲ୍ ଆପଣଙ୍କୁ ମୁଁ ମିରରର ଦେବି, ଆପଣଙ୍କୁ ସେ ଏନର୍ଜିରୁ ସିଫ୍ଟ କରିବା ପାଇଁ ବହୁତ ହେଲ୍ପ କରିବ। ସବୁ ମର୍ଣ୍ଣିଂ ଆପଣ ଆପଣଙ୍କ ମିରର ସାମ୍ନାରେ ଠିଆ ହୁଅନ୍ତୁ, ନିଜ ଆଖିକୁ ଅନାନ୍ତୁ, ଖାଲି ଫେସ୍କୁ ନୁହଁ, ଆପଣଙ୍କ ଆତ୍ମାକୁ ଦେଖନ୍ତୁ, ସ୍ମାଇଲ୍ କରନ୍ତୁ ଏବଂ ଆପଣଙ୍କ ହାତ ହାର୍ଟ ଉପରେ ରଖିକିରି କୁହନ୍ତୁ, "ମୁଁ ମ୍ୟାଗ୍ନେଟିକ୍, ଚୁମ୍ବକ ଭଳି ମୁଁ ଧନ, ସମ୍ପତ୍ତି, ସୁଖକୁ ଆକୃଷ୍ଟ କରେ।" ଦେନ୍ ନିଜ ବୋଥ୍ ଆର୍ମସକୁ ଗୋଟେ ଗଡେସ୍ ଭଳି ଉଠାନ୍ତୁ ଏବଂ କୁହନ୍ତୁ, "ମୁଁ ଯାହା ଆକୃଷ୍ଟ କରିବାକୁ ଚାହୁଁଛି, ସେ ଜିନିଷ ମଧ୍ୟ ମୋତେ ଆକୃଷ୍ଟ କରୁଛି।" ଆପଣ କରିକି ଦେଖନ୍ତୁ, 4-5 ଦିନ ଭିତରେ ଆପଣ ନିଜର ଏନର୍ଜିକୁ ସିଫ୍ଟ ହେବାର ଦେଖିବେ। ନୂଆ ନୂଆ ଅପରଚ୍ୟୁନିଟିଜ୍ ଆସିବ। ଏହା କୋଇନ୍ସିଡେନ୍ସ ନୁହଁ, ଏଇଟା ଅରା ୱାର୍କ। କରିକି ଦେଖନ୍ତୁ। ମୁଁ ରୋଜା, ଆପଣଙ୍କର astro tarot reader, energy healer, occult practitioner। ଏବଂ ଟ୍ରଷ୍ଟ ମି, ଏମିତି ଛୋଟ ଛୋଟ ରିଚୁଆଲ୍ସ ଆପଣ ଯଦି ଡେଲି ରେଗୁଲାରଲି କରିବେ, ଆପଣଙ୍କ ଜୀବନରେ ଆପଣ ମ୍ୟାସିଭ୍ ଚେଞ୍ଜ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟରେ ନିହାତି ଲେଖିକି ଜଣେଇବେ କି କେଉଁ ଦିନଠାରୁ ଆପଣ ମିରର ରିଚୁଆଲ୍ ଆରମ୍ଭ କରୁଛନ୍ତି।